ଜୟ ପିତା ମାତା, ଜୟ ପିତା ମାତା, ଜୟ ପିତା।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ ଆମର। ଜୟ ଜଗନ୍ନାଥ। ଦୂରରୁ ଦେଖାରେ ଆହୁରି ଆସିଛନ୍ତି ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ରାଜେଶ, ତୋ ନା ଝିଅ? ଗାୟତ୍ରୀ। ଜୟ ଜଗନ୍ନାଥ। ଧନ୍ୟବାଦ। ମତେ ଟିକେ କହିଦିଅ ଆଉଥରେ।
Manoranjan Sahu, Daspalla New Royal Hotel and Restaurant.
ତ ଭାଇଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଆପଣ ଯାଇକି ନିହାତି ଭାବରେ ସେ ରେଷ୍ଟୁରାଣ୍ଟରେ ଟ୍ରାଏ କରନ୍ତୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କ ସହିତ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆପଣ ଜାଣିଥିବେ ଯେମିତିକି ମୁଁ ନୟାଗଡ଼ ଦକ୍ଷିଣକାଳୀରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଦଣ୍ଡଯାତ୍ରା ଆରମ୍ଭ କରିଛି। ତ ଚାଲନ୍ତୁ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଦଣ୍ଡଯାତ୍ରା ଟିକେ ଆମେ ଆରମ୍ଭ କରିବା। ତ ଆମର ବଡ଼ ଭାଇ ଜଣେ ମୋତେ ଥଣ୍ଡା ବି ଗୋଟେ ହେଲ୍ପ କରୁଛନ୍ତି। ତ ଜୟ ଜଗନ୍ନାଥ। ନାଁଟା କହିଦିଅନ୍ତୁ।
ଲକ୍ଷ୍ମଣ କୁମାର ରତ୍ନ।
ଲକ୍ଷ୍ମଣ କୁମାର ରତ୍ନ। ଆପଣଙ୍କର ହେଉଛି କପାସିଆ। ତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତ ଗାଇସ୍, ମୋର ଜଣେ ସାନ ଭାଇ ହେବ ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛି। ଏପଟେ ଆମ ଝିଅ ବି ଅଛି। ତୋ ନାଁଟା କ'ଣ କହିଦେଲୁ? ରାଜେଶ। ତୋ ନା ଝିଅ? ଗାୟତ୍ରୀ। ଜୟ ଜଗନ୍ନାଥ। ଧନ୍ୟବାଦ। ମୋତେ ତ ଗାଇସ୍, ଏ ଝିଅ ଜଣ ଆହୁରି ଦୁଇଟା ବିସ୍କେଟ୍ ଧରିକି ମୋତେ ଫାଇନାଲି ହେଲ୍ପ କରୁଛି। ତ ଝିଅ ନା ଆମର ଆଉଥରେ କହିଦେଲୁ? ଗାୟତ୍ରୀ ରାଉତର। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ। ମୋତେ ଦୁଇଟା ବିସ୍କେଟ୍। ଗୋଟେ ମାଉସୀ ଜଣେ ଫାଷ୍ଟ ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ଭାଇ ଜଣେ କ'ଣ କରୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ଭକ୍ତ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମୁଁ ଏସବୁ ମାନେ ଏତେ ଦୂରକୁ ଯାଇପାରିବିନି। ମୁଁ ଏଇଠି ଥାଇକି କାଳିଆକୁ ମୁଁ ଡାକିବି ଏବଂ ସେ ଭାଇର ପୁଣ୍ୟ କାମନା କରିବି। ସେ ଭାଇର କିଛି ଅସୁବିଧା ନ ହଉ, ଭଗବାନ ନେଇକି ପୁରୀରେ ଢୁକାନ୍ତୁ ତାଙ୍କୁ।
କପାସିଆ ଥିଲି ତ ମୋତେ କପାସିଆଠୁ ସେ ଏତେ ଦୂରରୁ ଦେଖାରେ ଆହୁରି ଆସିଛନ୍ତି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଆଉ ଟାଟା, ଆସୁଛି। ଗାଇସ୍, ଏପଟେ ଦୁଇ ଜଣ ପିଲାମାନେ ଦେଖା ହେଲେ। ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ଏ ଭାଇକୁ ଚିହ୍ନି ପାରୁଥିବେ, ମୋତେ ଫାଷ୍ଟ ନାଇଟ୍ ଡେରେ ସେ ବହୁତ ହେଲ୍ପ କରିଥିଲେ। ତ ଜୟ ଜଗନ୍ନାଥ। ମୋତେ ଆଜି ପୁଣି ମାନେ ଆମର କପାସିଆରେ ଦେଖା ହେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପୁଅ। ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ, ଧନ୍ୟବାଦ। ତ ଗାଇସ୍, ଆମର ଭାଇ ଜଣେ ଏବେ କ'ଣ କହିବେ କୁହନ୍ତୁ।
ମୁଁ ଡକ୍ଟର ସ୍ୱାମୀ ହରିଶରଣ ମହାରାଜ, ଆୟୁର୍ବେଦାଚାର୍ଯ୍ୟ, ଗୋରକ୍ଷା ପ୍ରମୁଖ, ପଞ୍ଚଗବ୍ୟ ଆୟୁର୍ବେଦ ଡିଗ୍ରୀ, କାଞ୍ଚିପୁର ୟୁନିଭର୍ସିଟିରୁ। ମୁଁ 10,000 ବର ଅଶ୍ୱତ୍ଥ ଗଛ ଲଗେଇଛି। ପ୍ରକୃତି, ପାହାଡ଼, ପର୍ବତ, ଗଛ, ପୋଖରୀ କୂଳ, ନଦୀ କୂଳ, ଜଳ ପ୍ରଦୂଷଣକୁ କାମ କରେ, ପକ୍ଷୀ ଜଗତ କିଛି ବଞ୍ଚିବ କାମ କରେ, ବାପା ମାଆଙ୍କର ସେବା ପାଇଁ ଚେଷ୍ଟା କରେ। ତା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତମ, ପିତରି ପ୍ରିୟ ପରେ ପ୍ରିୟନ୍ତ ସର୍ବଦେବତା। ତ ମାତା ସ୍ୱର୍ଗଦେବତୀ ଯୁଧିଷ୍ଠିରଙ୍କୁ ଶାନ୍ତି ପର୍ବରେ ଯୁଧିଷ୍ଠିର କହିଲେ, କିଏ ବଡ଼ କହ ତୋର ପିତା ଧର୍ମ ପଚେ ନା। ସବୁ ପୃଥିବୀଠାରୁ ବଡ଼ ହେଉଛି ମା ଏବଂ ସ୍ୱର୍ଗଠାରୁ ବଡ଼, ଏ ପୃଥିବୀଠାରୁ ବଡ଼ ହେଉଛି ବାପ ଓ ସ୍ୱର୍ଗଠାରୁ ବଡ଼ ହେଉଛି ମା। ତେଣୁ ଆଜି ତୁମେ ଯେଉଁ କାମ କରୁଛ, ସୁନ୍ଦର କଥା। ଏ ହେଉଛି ବସ୍ତୁବାଦ୍ୟ ଦୁନିଆ, ଏ କେହି କାହାକୁ କରନ୍ତିନି। ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସତ ସମସ୍ତ ଜୟ ପିତା ମାତା। ତ ପିତା ମାତା ସ୍ୱର୍ଗ ଧନ ତ ଗର୍ଭ ସଂସ୍କାରରେ 16 ବିଧି ଧନ ସଂସ୍କାର ତୁ ଜନ୍ମ ନେଇଛୁ। ତ ଜନ୍ମ ଚତୁର୍ଦିଗତ ଚତୁର୍ବିଧ ଫଳପ୍ରାପ୍ତ ହଉ, ଧର୍ମ ଅର୍ଥ କାମ ଚତୁର୍ବିଧ ଫଳପ୍ରାପ୍ତ ହଉ। ଏହା ମୋର ପଣ୍ଡିତ ହିସାବରେ ମୁଁ ଚଣ୍ଡୀ ସାଧକ ତା ଆଶୀର୍ବାଦ କରୁଛୁ। ଜଙ୍ଗଲ ଜମି ସହିତ ତୋର ଜୀବନ ନଦୁ, ଜଗନ୍ନାଥ ଧାମ ତୋର କୃପା କରନ୍ତୁ, ତୋ ଜୀବନ ଫଳବତୀ ହଉ। ଶତାୟୁ ଭବ, ଶତାୟୁ ଭବ, ଶତାୟୁ ଭବ। କୃଷ୍ଣ କରତୁ କଲ୍ୟାଣ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ପିତା ମାତା, ଜୟ ପିତା ମାତା, ଜୟ ପିତା।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ ଆମର। ଜୟ ଜଗନ୍ନାଥ। ଧନ୍ୟବାଦ। ଭାଇ ଜଣେ ହେବେ ମୋତେ ବେଗୁନିଆର, ଆପଣଙ୍କର ବୋଧେ ବେଗୁନିଆରେ ମୋତେ ହେଲ୍ପ କରୁଛନ୍ତି। ତ ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା ଟିକେ କହିଦେଲେ।
ମୋ ନାଁ ରିତେଶ। ମୁଁ ବେଗୁନିଆରେ ଆସିଥିଲି, ଦେଖିଲି ତ ଭାଇ ନୟାଗଡ଼ରେ ଯାଉଥିଲେ, ତ ମୁଁ ଯାଉଥିଲି ଏବେ ବୁଲିବାକୁ ନୟାଗଡ଼, ତ ଭାଇଙ୍କି ଦେଖା କରିବାକୁ ଆସିଥିଲି। ଦେଖିକି ଭାଇଙ୍କ ପାଇଁ କିଛି ସାହାଯ୍ୟ ଟିକେ କରୁଛି।
ତ ଭାଇ ମୋତେ ଫାଇନାନ୍ସ ହେଲ୍ପ କରୁଛନ୍ତି, ଦେଖନ୍ତୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଭାଇ ଜଣେ ମୋତେ ଫାଇନାନ୍ସ 200 ଟଙ୍କା ହେଲ୍ପ କରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ। କ୍ଷୀରୋଦ। ତ ଭାଇ, ଆପଣଙ୍କ ନାଁଟା? ସାଗର। ତ ଭାଇ, ଆପଣଙ୍କର କେଉଁ ଗାଁ?
ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମ। ତ ଭାଇ ଆଉ ଥରେ ବାଟରେ ମୋତେ ଦେଖିକି ମୋତେ ଫାଇନାନ୍ସ 200 ଟଙ୍କା ହେଲ୍ପ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତ ଗାଇସ୍, ମୋତେ ଭାଇ ଜଣେ ଫାଇନାନ୍ସଲି 100 ଟଙ୍କା ହେଲ୍ପ କରୁଛନ୍ତି। ତ ଜଗା ସବୁବେଳେ ଆପଣଙ୍କୁ ଭଲରେ ଭଲ ରଖୁ। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ଆଜି ଏଠି ମୋର ଫାଷ୍ଟ ମାନେ ଷ୍ଟପେଜ୍ ଥିଲା ମୋର, ଯେଉଁଟାକି ରାସୁନାଖଳା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ। ଆଉ ତାପରେ ସେପଟେ ହୋଟେଲ ଯାଇକି ଆମେ ଖାଇଥିଲୁ। ତ କେବେ ଖାଇସାରି ଆସିଲି, ଏବେ ଦଣ୍ଡଯାତ୍ରା ଆମେ ଷ୍ଟାର୍ଟ କରି ଜଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆମ ଜଣେ ଡଲି ଦିଦି ହେବ ମୋର, ଆସିକି ମୋତେ ଫାଇନାନ୍ସିଆଲି ହେଲ୍ପ କରିଛି। ଚାଲନ୍ତୁ, ତା ପାଖରେ ଭେଟ ହେଇଛି ଆଗ। ତ ଏପଟେ ଆମର ଡଲି ଦିଦି ଅଛି, ଆଉ ଏପଟେ ଆମ ଭାଇ ହେରେ ସବୁ ଆସିଛନ୍ତି, ଦେଖିପାରୁଥିବେ। ୟା ନାଁ ହେଉଛି ଆମର ବବୁଲ ଭାଇ, ତାପରେ ଆମର ସନ୍ତନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତାପରେ ସେପଟେ ଆମ ମମି ବାବା ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଏଠି ଅଧଘଣ୍ଟା ଖଣ୍ଡେ ରେଷ୍ଟ ମୁଁ ନେଇଗଲି। ତା ଯାତ୍ରା ଟିକେ ଷ୍ଟପ୍ କରିଥିଲି ସେଇଠୁ। ଚାଲନ୍ତୁ, ଏବେ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ପାଣି ବୋତଲ ଗୋଟେ ହେଲ୍ପ କରିଛନ୍ତି। ତ ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ନାଁଟା କହିଲେ? ପିଣ୍ଟୁ। ଭାଇଙ୍କ ନାଁ ପିଣ୍ଟୁ, ସୁନାଖେଳାରେ ଦେଖିପାରୁଥିବେ ଆପଣମାନେ। ତ ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ। ଆମର ବଡ଼ ଭାଇ ଗୋଟେ ହେଲ୍ପ କରିଛନ୍ତି। ତ ଭାଇ, ତମ ନାଁଟା ଟିକେ କହିଦିଅ ଆଉଥରେ।
Manoranjan Sahu, Daspalla new royal hotel and restaurant.
ତ ଭାଇଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଆପଣ ଯାଇକି ନିହାତି ଭାବରେ ସେ ରେଷ୍ଟୁରାଣ୍ଟରେ ଟ୍ରାଏ କରନ୍ତୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ପିଣ୍ଟୁ ଭାଇ, ଆଉ କ'ଣ କହିଲେ, ନୂତନ ଭାଇକୁ ପିଣ୍ଟୁ ଭାଇ ମୋତେ ବହୁତ ମିଟୁ ଭାଇକୁ ଆପଣ ନୂତନ ଭାଇ ମୋତେ ବହୁତ ସାରା ସାହାଯ୍ୟ କରିଛନ୍ତି ଆଜି ଡେ 7ରେ। ତ ଜଗା ଆପଣଙ୍କୁ ଭଲ ଭଲ ସବୁବେଳେ ରଖୁ। ତ ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ମୋତେ ଜଣେ ବଡ଼ ଭାଇ ଜଣେ ହେଲ୍ପ କରିଛନ୍ତି ରାସୁନାଖେଳାର। ତ ଭାଇ, ନାଁଟା କହିଦିଅନ୍ତୁ।
ମୋ ନାଁ ପ୍ରତାପ।
ଆଜ୍ଞା।
ଆପଣ ଭଲରେ ଯାଆନ୍ତୁ ପୁରୀ।
ଆଜ୍ଞା।
ଭଗବାନଙ୍କୁ ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତ ଜୟ ଜଗନ୍ନାଥ ଭାଇ। ତ ମୋତେ ତିନି ଜଣ ମୋତେ ଭାଇମାନେ, ମୋର ବଡ଼ ଭାଇମାନେ ମୋତେ ହେଲ୍ପ କରିଛନ୍ତି ଫାଇନାନ୍ସଲି। ଦେଖିବା ସନ୍ଧ୍ୟା ଏବେ ହେଇଗଲାଣି, ମୁଁ ରାସୁନାଖେଳାରେ ଅଛି, ଦଣ୍ଡ ଯାଇଥିଲି। ତ ଭାଇ, ତମ ନାଁଟା ଆଉଥରେ କହିଦିଅନ୍ତୁ। ବାପୁ। ତ ଭାଇ, ଆପଣଙ୍କ ନାଁଟା?
ଜ୍ୟୋତିପ୍ରକାଶ ପ୍ରଧାନ।
ତ ଭାଇ, ଆପଣଙ୍କ ନାଁଟା? ତ ବହୁତ ବହୁତ ଧନ୍ୟବାଦ ଭାଇ। ଜଗା ଆପଣ ସବୁବେଳେ ଭଲ ରଖୁ। ଜୟ ଜଗନ୍ନାଥ।